ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mona Family Vlog। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରୁଛି, କ'ଣ ନାହିଁ। ଯେହେତୁ ଆଜି ସଣ୍ଡେ, ତ ପିଲାମାନେ ଆଜି ଘରେ ରହିବେ, ତ ଆଜି ମଜାମସ୍ତିରେ ଯିବ। ମୋତେ ମଜାମସ୍ତି ଆଜି କ'ଣ ହେବ କେଜାଣି ନା, ମୋତେ ଜ୍ୱର କମୁନି ଏବେ ବି। ଆପଣ ମୋ ଆଖି ଦେଖି କ'ଣ ଜାଣିଥିବେ ଯେ ମୋର ଏବେ ପୁରା ଟେମ୍ପରେଚର ହାଇ ଅଛି। ତଥାପି କ'ଣ କରିବା ଆଉ, ରୋଷେଇ ତ କରିବାକୁ ପଡ଼ିବ। ପିଲାମାନେ ଖାଇବେ, ନହେଲେ ଖାଇବେ କ'ଣ? ତ ରୋଷେଇ କରିବା ଟୋନ୍ ହେଲେ ଜଣା ପଡ଼ୁଥିବ ଆପଣମାନଙ୍କୁ ଯେ ହଁ, ଦିଦି ମିଛ କହୁନାହାନ୍ତି। ସତ କହିବାକୁ ଗଲେ ବହୁତ ଜୋରରେ ଦେହ ଖରାପ ଅଛି। ରାତିରେ ମେଡ଼ିସିନ ଖାଇଥିଲି, ଜ୍ୱରଟା କମି ଯାଇଥିଲା। ଏକାଥରେ ଚାରିଟା ମେଡ଼ିସିନ ଖାଇଥିଲି। ମୋତେ ନା ମେଡ଼ିସିନ ଖାଇବା ବେଶୀ ଟାବଲେଟ୍ ନାହିଁ ହେଲା, କେଉଁଥିରେ ନା ଟାବଲେଟ୍ ନାହିଁ, ପାଣି ଔଷଧ ନାହିଁ, ମୋତେ କେଉଁଟା ହେଲେ ପସନ୍ଦ ନାହିଁ। ମୋତେ ମେଡ଼ିସିନ ବୋଲି ଟିକେ ଆଲର୍ଜି। ତଥାପି ମୋତେ ଏତେ ରୋଗ ହୁଏନି, ବର୍ଷକୁ ଥରେ ଥରେ ଥଣ୍ଡାଟା ଆଗା ମୋତେ ବେଶୀ ହେଇଯାଏ, ଥଣ୍ଡା ଜ୍ୱର ଟିକେ। ତ ମେଡ଼ିସିନ ଚାରିଟା ଖାଇଥିଲି, ଲେଟ୍ରେ ଧରିଲା ଜ୍ୱର ଫର ଟିକେ କମିଲା। କମିଲୁ ଗୁନା ରାତିରେ କାଲି ଯେହେତୁ ଶନିବାର ଥିଲା, ତ ଆମର ବିନା ପିଆଜ ରସୁଣ ଥିଲା, ଭାତ ଡାଲି କରିଦେଇଥିଲି, ଆଳୁ ସିଝେଇଲି, ଆଳୁ ଭର୍ତ୍ତା କରିଦେଲି, ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିଦେଲି, ଆଉ ଟମାଟୋ ଭାଜିଦେଲି। ଏମିତି କରିକିରି ଖାଲି ଖାଇଦେଲୁ। ଟିକେ ଜ୍ୱର କମିଲେ ଯେତେବେଳେ ମୁଁ ରୋଷେଇ କଲି, ସେ ଯାଇ ଖାଲି ମୋର ଗୋଡ଼ ହାତ ଥରିକିରି ମୋ ମୁଣ୍ଡ ବଥେଇ ମୋତେ କ'ଣ ଲାଗୁଥିଲା ମୁଁ ନିଜେ ଜାଣିପାରୁନି। ତ ଏବେ ହେଲେ ସେଇ ଅବସ୍ଥା। ସ୍ତ୍ରୀର ସାର୍ଟ ପ୍ୟାଣ୍ଟ ବତୁରେଇ ଦେଇଛି ହେଲା। ମୁଁ ଏତେ ଏତେ ଇଏ ଯେ ମୁଁ ଧରିପାରୁନି ଆଜି ଗୋଟେ ହାତରେ ଫୋନ୍ଟା, ହାତ କାଟୁଛି। ଏ ହାତରେ ଧରି ଏ ହାତରେ ମୁଁ ବାରମ୍ବାର ଚେଞ୍ଜ କରୁଛି, ଏଇ ଯେଉଁ ପେନ୍ ହେଉଛି ହାତଟା। ତ ସ୍ତ୍ରୀର ସାର୍ଟ ପ୍ୟାଣ୍ଟ ବତୁରେଇଛି ଆଉ ଏବେ ବି ସଫା କରିନି। ଭାବୁଛି ଟିକେ ଖରା ପଡ଼ୁ, ରୋଷେଇ ସରୁ, ତାପରେ ଯାଇ ସଫା କରି ଶୁଖେଇବି। ଶୀତ ଲାଗୁଛି ବାହାରକୁ ଯିବାକୁ, ସତେ ଗଲେ ବାହାରୁ ପ୍ରବଳ ଶୀତ ହେଉଛି। ଘର ଭିତରେ କବାଟ ଫବାଟ ଦେଇ ରହିଲେ ଏତେ ଜଣାପଡ଼ୁନି, ବୋଲେ ଏତେ ଶୀତ ହଉନି। ମୋ ଜ୍ୱର ଦେହକୁ ବେଶୀ ମୋତେ ଶୀତ ଲାଗୁଛି, ଯେଉଁ ବାହାରକୁ ଯିବି ବୋଲେ ପ୍ରବଳ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଜି ରୋଷେଇ ପାଇଁ ସବୁ ଯୋଗାଡ଼ି ରଖିଛି ତ ଦେଖୁଛି। ମୋର ଅଲରେଡ଼ି ହେଇଗଲାଣି ଭାତ ଡାଲି, ଆଉ ଏପଟେ ବତୁରେଇକିନା ରଖିଦେଇଛି। ଏଇଟା ଆଳୁ ସିଝା ଆମର ହେଇଗଲାଣି ଅଲରେଡ଼ି। ମୁଁ ଆଜି ମାଂସ ଅଡ଼ି ଆଣିଛି, ଫୁଲକୋବି ଆଉ ଫୁଲକୋବି କି ମାଂସ ଅଡ଼ି ତରକାରୀ କରି। କହନ୍ତି ଜାଣିଲେ, ମାଂସ ବଡ଼ି ସ୍ୱାସ୍ତିକର ଫେଭରେଟ୍, ତ ତା ପାଇଁ ମାଂସ ବଡ଼ି ତାହିଁରେ ପକେଇଦେବି ବୋଲେ ତାକୁ ଖାଇବା ଭଲ ଲାଗେ। ମୁଁ ଅଦା ରସୁଣ ସବୁବେଳେ ରଖିଛି, ଟମାଟୋ ସବୁ ରଖିଛି, ସବୁ ଯୋଗାଡ଼ିକିନା ରଖିଦେଇଛି। ଆଉ ମୁଁ ଏ ପେଷ୍ଟଟା ସବୁବେଳେ ୟୁଜ୍ କରୁଛି। ଆମର ଆମିଷ ଖାଉନୁ, ଯେହେତୁ ବ୍ରାହ୍ମଣ ଲୋକ ଆମେ ଆମିଷ ଖାଉନୁ, ତଥାପି ମୋତେ ପେଷ୍ଟଟା ଭଲ ଲାଗେ, ପେଷ୍ଟଟା ୟୁଜ୍ କରେ। କ'ଣ ପେଷ୍ଟଟା ଆମିଷ ଅଛି କି? ପେଷ୍ଟ ତ ଆମିଷ ନାହିଁ ନା। ତ ଆଗ ପୁରା ମାଂସ ପଟୁ ପୁରା ଖରିଆ ଖରିଆ କରି ଭାଜିଦେବା। ଭାଜି ଦେଇ ଫୁଲକୋବିଟାକୁ ବି ଭାଜିଦେଲି, ଆଉ ଟିକେ ହେଲେ ଏଇଟା ହେଇଯିବ। ତାପରେ ମୁଁ ତରକାରୀଟା କରିଦେବି। ଏବେ କଷା କଷି କରିକି ପାଣି ଦେଇ ଦେଇଛି, ତାକୁ ପୁରା ଭର୍ତ୍ତି କରିଦେଇଛି। ତାକୁ ଏବେ 10-15 ମିନିଟ୍ ତାକୁ ଫୁଟିବାର ଛାଡ଼ିଦେବା। ଫୁଟି ଫୁଟି ସିଏ ମସଲା ଫସଲାରେ ସବୁ ଭଲସେ ଫୁଟିଲେ ତରକାରୀ ସବୁବେଳେ ଟେଷ୍ଟ ଲାଗେ। ତ ତାକୁ 10-15 ମିନିଟ୍ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ଯିବି ସ୍ତ୍ରୀର ସାର୍ଟ ପ୍ୟାଣ୍ଟ ଯାକ ସଫା କରିବା ପାଇଁ। ସ୍ତ୍ରୀର ସାର୍ଟ ପ୍ୟାଣ୍ଟ କ'ଣ, ସବୁ ଲୁଗାପଟା। ତ ସାଙ୍ଗମାନେ, ମୁଁ ପୁଣି କେତେ ଲେଟ୍ରେ ଆପଣଙ୍କ ସହିତ ମିଶୁଛି। ଏବେ ଆମର ଘରର ଖାଇବା ପିଇବା, ପିଲାମାନଙ୍କର ଖାଇବା ସବୁ ସରିଲାଣି। ମୁଁ ବାସନ ମାଜୁଥିଲି, ବାସନ ମଜା ଏବେ ସରିଲା। ତ ମୁଁ ଭାବିଲି ଚାଲ ଏଇଠି ଟିକେ ବ୍ଲଗିଂ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ବାସନ ମଧ୍ୟ ସରିଲା। ମୁଁ ତ ସାଙ୍ଗମାନେ, ଦିନ ହଉ କି ରାତି, ମୋ ଦେହ କେତେ ବି ନା ଖରାପ ଥାଉ, ମାତ୍ର ଏତିକି ଯେ ମୁଁ ସବୁବେଳେ କିଚେନ୍ଟା କ୍ଲିନ୍ କରେ ଆଉ ବାସନ ମାଜିଦିଏ। ମୁଁ କେବେ ହେଲେ ବାସନ ପକେଇ ରଖେନି। ମୋତେ ବାସନ କଣ ପାଇଁ ନା ସକାଳୁ ମାଜିବାକୁ ବେଶୀ କଷ୍ଟ, ସତ କଥା କହିବାକୁ ଗଲେ। ଦେଖ, ସେତେବେଳେ ସେତେବେଳେ ତମ ଅଇଁଠା ଯାହା ମାଜିଦେବ ନା, ପୁରା ହାତ ଏତେ କଷ୍ଟ କରିବାକୁ ପଡ଼ିବନି। ତମେ ଯଦି ସକାଳୁ ରଖିଦିଅ, ନିଦରୁ ଉଠେ, ତା ବାଦେ ସକାଳରେ ଏତେ କାମ ଥାଉଛି, ସେଥିରେ ଆଉ ଗୋଟେ କାମ ଲଦା ହେଉଛି। ସେଥିପାଇଁ ମୋ ଦେହ କେତେ ଖରାପ ଥାଉ କ'ଣ ଥାଉ, ମୋର ସାଙ୍ଗେ ସାଙ୍ଗେ ବାସନ ମାଜିଦବ। ହଁ, ଏଇଟା ହେଇଥିବ କୋଉଦିନ ଦିନ ବେଳା ଯଦି ଲେଟ୍ ହେଇଯାଇଥିବ ହେଲେ ତ ମୁଁ ରଖିଦେଇ 4ଟା ବେଳୁ ମାଜିଦେଇ 3ଟା ବେଳୁ। ମାତ୍ର ରାତିରେ ମୁଁ କେବେ ରଖେନି। ମୋ ଦେହ କେତେ ଖରାପ ହେଇଥିବ, ଯାହା ଅସୁବିଧା ହେଇଥିଲେ ହେଲେ ମୁଁ ରାତିରେ ମାଜେ। ଏବେ ବି ମୁଁ ସବୁ କ୍ଲିନ୍ ଫ୍ଲିନ୍ କରିଦେଲି, ରୋଷେଇ ଫୋଷେଇ ସରିଗଲା ତ କ୍ଲିନ୍ କରିଦେଇକି ନା କ୍ଲିନ୍ କରିଦେଲି। ତ ଏବେ ଯିବି ଶୋଇ, ସ୍ୱାସ୍ଥ୍ୟ ଶୋଇବି, ଶୋଇଦେବି, ମୁଁ ହେଲେ ଶୋଇପଡ଼ିବି। ତ ସ୍ତ୍ରୀର ଗୁରୁମାନେ ଆଜି ଆସିବାର ଅଛନ୍ତି ବୋଲି କ'ଣ ଭାଇନା କହୁଥିଲେ, ଆସିବେ ବୋଲି 3ଟା ବେଳୁ। ତ ଆସିବେ ପୁରା ସ୍ତ୍ରୀର ଗୁରୁମାନେ। ସ୍ୱାସ୍ତିକ ଜଏନ୍ ହେବ ଯେହେତୁ, ତ ତାଙ୍କେ ତାଙ୍କ ଫର୍ମ ହେରିକା ଫିଲ୍ଅପ୍ କରିବେ, ପିଲାର ଆକ୍ଟିଭିଟି କେଉଁଥିରେ ତାଙ୍କର ଚୁଜି ଅଛି କି କ'ଣ ନାହିଁ, ସବୁ ତା ବିଷୟରେ ଜାଣିବେ ନା। ତାଙ୍କେ ଜାଣିଲେ ହିଁ ନା ତାଙ୍କେ ତାକୁ ଧରିକି ତାଙ୍କେ ତାକୁ ଷ୍ଟଡି କରିବେ। ତ ସେ ବିଷୟରେ କଥା ହେବା ପାଇଁ ଆସିବେ ବୋଲି କହୁଛନ୍ତି। ଆସିବେ ପୁରା। କାଲିଠୁ ସ୍ୱାସ୍ତିକ ସ୍କୁଲ ଯିବ। ବହୁତ ଖୁସି ଅଛି ମୁଁ, ବହୁତ ଖୁସି ସେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବ ବୋଲି। ଯେତିକି ସ୍କୁଲ ଯିବ ସେ, ଯେତିକି ମୁଁ ଖୁସି ଅଛି, ସେତିକି ନର୍ଭସ୍ ଅଛି। କାହିଁକି ଜାଣିଛ ନା? ସେ ବେଶୀ ଦୁଷ୍ଟ ହେଉଛି, ସବୁ କଥାରେ ବେଶୀ ଦୁଷ୍ଟ, ତ ଜିଦିଆଟା। ତ ସେ ଗଲେ କ'ଣ ପଢ଼ିବ କ'ଣ ନାହିଁ, ମୋତେ ତାକୁ ନେଇକିରି ବହୁତ ଟେନସନ୍ ହେଲା। କ'ଣ କରିବ, କାହା କଥା ଶୁଣିବ ନ ଶୁଣିବ, ପିଲାମାନଙ୍କୁ ମାଡ଼ ଖାଇବ ବୋଲେ ଇଏ କାହାକୁ ବାଡ଼ଉନି ହେଲା। କାହାର ହେଲେ କ'ଣଟେ ଜିନିଷଟେ ଗୋଟେ ଖୋଡ଼ିଆ ଭଳିଆ ଝିକି ଦେଉଛି।
ତାପରେ ଛେଚା ମାଡ଼ ଖାଉଛି ସମସ୍ତଠୁ, ହେଲା, କୁଟି ଦଉଛନ୍ତି ସବୁ ପକେଇକିରି। ଆଉ ସେଇଆ ତାର ଗୋଟେ ପ୍ରକୃତି। ବାଡ଼େଇବନି, ମାତ୍ର ଉଖୁରେଇବ ଇଏ ଆଘତରିଆ। କାର ହେଲେ ଗୋଟେ ଜିନିଷଟେ ଝିକିଦବ, କାର କୋଡ଼ା ହେଲେ ଗୋଟେ ଆଣିବ ହରି, ହେଲା। ତାର ଏଇ ପ୍ରକୃତିଟା। କାର ହେଲେ କୋଡ଼ାଟା ଝିକିଦେଲେ, ଆଉ ଛୋଟ ପିଲା, ଛୋଟ ପିଲା, ତୁ ଯଦି କାଠୁ ଆଣୁ ହରି ଗୋଟେ ଛୋଟ ପିଲା, ତ ଆଉ ଗୋଟେ ତାକୁ ଆକ୍ରମଣ କରିବ ହରି। ତ ସେଇଟା ପାଇଁ ମୁଁ ଟିକେ ଅଧିକ ଟେନସନ୍ ଅଛି ଯେ ଗଲେ ଯଦି ମାଡ଼ ଖାଇବ ବେଶୀ। ମୁଁ ଜାଣିଛି ବେଶୀ ଜିଦି କରୁଛି, ସବୁ କଥାରେ ଜିଦି, କହିବିନି ବୋଲେ କହିବିନି, ଖାଇବିନି ବୋଲେ ଖାଇବିନି। ଦେଖାଯାଉ, କହୁଛନ୍ତି ପରା ଗୋଟେ ଖୋଳ ପଡ଼ିଗଲେ, ସେ ଯେଉଁ ୟୁନିଫର୍ମଟା ପଡ଼ିଗଲେ ପିଲାମାନେ ଚେଞ୍ଜ ହେଇଯାଉଛନ୍ତି। ମୁଁ ସେଇଟା ମହାପ୍ରଭୁ ଡାକୁଛି କିନ୍ତୁ ୟୁନିଫର୍ମଟା ମୁଁ ସ୍ୱାସ୍ଥ୍ୟ ହେଇକି ଚେଞ୍ଜ କରିଦେଉ। ତାର ଦୁଷ୍ଟାମି, ତାର ନଖରା ଚେଞ୍ଜ ହେଇଯିବ ଲାଗୁଛି ଯେ ଯାହାହେଲେ ବର୍ଷେ ଲାଗିଯିବ, ବର୍ଷେ ପୁରା କଦର୍ଯ୍ୟର ସହ ଯିବ ମୋର। ଦେଖାଯାଉ। ପେନସିଲ୍ ଧରିଲେ ଯଦି ମୁଁ ତାକୁ କହିବି ନା ଅ ଲେଖେଇଲେ, ମୁଁ ତ ହାତ ଧରି ଇନ୍ ଲେଖୁଥି, ସେ ହିଁ ଚାହୁଁଥିବ, ଲେଖୁନ ରେ, କମେ ଲେଖୁନ। ତାର ଏବେ ସେ ପାଟି ଲାଗୁଛି। 4 ବର୍ଷ ହେଲାଣି, ତଥାପି ତାର ପାଟି ଲାଗୁଛି, କମେ ଲେଖୁନ। ସେ ଶୁଣିବାକୁ ନାଇଁ ନାରାଜ। ଆଉ ସ୍ମରଣ ଶକ୍ତି ବଢ଼ିଆ ଅଛି, ହେଲା, ସ୍ମରଣ ଶକ୍ତି ବଢ଼ିଆ ଅଛି। ଯେଉଁଟା ଗୋଟେ ଗୋଟେ ଥର କହିଦେଇଥିବି ନା, ତାର ସେଇଟା ବଢ଼ିଆ ଏଥିରୁ ଅଛି। ସ୍କୁଲ ଯିବୁ ପରା? ଆଁ, ଗୁରୁମା ଆଇଥିଲେ ବା। କାହିଁ ମ, କାହିଁ ମ, କାହିଁ ମ, କାହିଁ? ଆଉ ତତେ ଆଉ କୋଉଠି ମିଳିଲାନି? ସେ ସାର୍ଟ ଲାଗିଗଲେ ଚିଡ଼ି। ନାଇଁ ରେ, ନିଜ ହାତରେ ନେଲପାଲିସ ଲଗେଇଛୁ, ଗୋଡ଼ରେ ଲଗେଇଛୁ, ୟା କଣ ତତେ? ଶୁଣେ ଶୁଣେ, କାଲି ସ୍କୁଲ ଗଲେ ଗୁରୁମା କଣ କହିବେ?
ଝିଅ ପିଲାଟା।
ହଁ, କହି ଏଇଟା ଝିଅ ପିଲା। ଆଉ ହଉ, ଛାଡ଼ ଛାଡ଼। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଶୋଇକି ଉଠି ସାରିଲା ପରେ ପିଲାମାନଙ୍କ ସାଙ୍ଗେ ରହିଗଲି। ତାଙ୍କ ମାନଙ୍କର ତ ଛୋଟ ଛୋଟ କ୍ଲିପ୍ ମାନେ କରୁଛୁ। ଶାସ୍ତି ସେ ଉତୁପାତ ହଉଥିଲା, ଖେଳୁଥିଲା, ତ ତା ସାଙ୍ଗେ ଟିକେ ତାକୁ ଟିକେ ଟାଇମ୍ ଦଉଥିଲି। ଆଜି ଯେହେତୁ ସଣ୍ଡେ, ପିଲାମାନେ ଘରେ ଅଛନ୍ତି, ତ ତାଙ୍କୁ ଟିକେ ଟିକେ ସମୟ ଦେବାକୁ ପଡ଼ିବ। ତ ମୋର ଭାତ ହେଇଗଲାଣି, ଆଉ ଏଇଠି ମୋର ଡାଲି ହେଇଗଲାଣି, ଦେଖିପାରୁଥିବେ ଡାଲି ହେଇଗଲାଣି। ମୁଁ ଖାଲି ଏଇଟାକୁ ଫୁଟଣ କରିବି। ଆଉ ମଞ୍ଜି ସିଝେଇ ରଖିଦେଇଛି, ଆଉ ଏଇଟା ରଖିଛି ସବୁ ଜିନିଷ। ଆକୁ ଆଜି କରିବା ତାକୁ ଗୋଟେ ଚୋଖା, ଖାଲି ଚଣା ତରକାରୀ, ମାନେ ଚୋଖା ଚଣା ତରକାରୀ, ଚଣା ଗୋଟେ ମସଲା। ମୁଁ ଏଠି ଟମାଟୋ ଅଧିକ କିଛି ଖଟା ରାଗ ଲୁଣି କରିକି ଗୋଟେ ଝୋଳରେ କରିବା। ଯେହେତୁ ଜ୍ୱରକୁ ପାଟି କିଛି ଟେଷ୍ଟ ଲାଗୁନି, ତ ଭାବୁଛି ଟିକେ ରାଗ ଲୁଣି କରି ଭଲସେ କରିବା ବୋଲେ ପାଟିଟା ବୋଲେ ଟେଷ୍ଟ ଲାଗିବ, ଖାଇବାକୁ ଟିକେ ଇଚ୍ଛା ହବ। ତ ମୁଁ ଅଦା ରସୁଣ ଟିକେ ଛେଚିକି ଦେବା। ଛେଚି ଦ୍ୱାରା ଗୋଟେ ଟେଷ୍ଟ ଅଛି ଯେ ଯେତିକି ମସଲା ବାଟିକି ଦେବାନି। ଆଉ ସତ କହିବାକୁ ଗଲେ ବେଶୀ ମସଲା ବଟା ଖାଇଲେ ହେଲେ ଦେହ ଭଲ ନାହିଁ। କ'ଣ କହିଲୁ? କ'ଣ କରୁ? କ'ଣ ଖାଉ? ହଁ, ମିକ୍ସଚର। ମିକ୍ସଚର କିଏ ଖାଉଛି କି? ତୁ ହାଇ କହିଦେ, ମୁଁ ଦେଇକିନା କହିଦେ ହାଇ। କହିଲେ କି ଗିନା ଦେବି, କହିଦେ। ଆଉ ନହେଲେ କହି ବାପାକୁ ଦେଇ ମିକ୍ସଚର ଫେରେଇ ଦିଅ ବୋଲି। ହାଇ କହିଦେ, କହିଦେ ହାଇ, କହିଦେ ହାଇ।
ଗିନା ଦିଅ।
ହାଇ କହିଦେ।
ଗିନା ଦିଅ।
ତ ଅଲରେଡ଼ି ମୋର ଚଣା ତରକାରୀ ଏବେ ରେଡ଼ି ହେଲା। ମୁଁ ଧନିଆ ପତ୍ର ପକେଇ ବେଶ ଖାଲି ବେସନ ଏଇଟା କେତେ ସମୟ ବତୁରେଇ ରଖିଦେବା। ଏବେ ମୁଁ ଆକୁ ବତୁରେଇ ରଖିଦେବି, ଯିବି ସ୍ୱାସ୍ତିକି ଖୁଆଇବା ପାଇଁ। କଣ ମାନେ ସ୍ୱାସ୍ତିକ ଶ୍ରୀ ଏ ମସ୍ତ ତ ଖାଇବେନି। ମୁଁ ଏଟାକୁ ପାଣିରେ ଭିଗେଇକି ରଖିଦେଇଛି, ତ ଆକୁ ଧୋଇକି କାଢ଼ିଦେବି ଏବେ, ନହେଲେ ବେଶୀ ପାଣି ପାଣି ଲାଗିବ। ଆକୁ ବତୁରେଇ ରଖିଦେଇଛି। ଏବେ ପିଲାମାନଙ୍କୁ ଖୁଆଇ ସାରିଲା ପରେ ଆକୁ ଗରମ ଗରମ ଛାଣିବୁ, ଆମେ ଖାଇବୁ। ତ ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଆଜି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ସାଙ୍ଗମାନେ ନିଶ୍ଚୟ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବେ। କାରଣ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆପଣମାନଙ୍କ ବିନା, ଭଲ ପାଇବା ବିନା, ସପୋର୍ଟ ବିନା ମୁଁ ଆଗକୁ ଜମାରୁ ହିଁ ଯାଇପାରିବିନି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ।